ମା ବାଙ୍କେଶ୍ୱରୀ ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍, 25ରୁ ଅଧିକ ଗୁରୁତର। ଦିଗପହଣ୍ଡି ବ୍ଲକ ମା ବାଙ୍କେଶ୍ୱରୀ ଘାଟିରେ ଦୁର୍ଘଟଣା ହୋଇଛି। ଖଣ୍ଡଦେଉଳରେ ମାଙ୍କ ପୀଠକୁ ମୁଣ୍ଡନ ପାଇଁ ଯାଇଥିଲେ ଏବଂ ସେହି ସମୟରେ ଘାଟି ନିକଟରେ ଏ ଅଭାବନୀୟ ଘଟଣା ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଘାଟିରେ ଦୁର୍ଘଟଣାଗ୍ରସ୍ତ ଯାତ୍ରୀ ଫସି ରହିଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ବୀରୋତ୍ତମ ସାହୁ। ବୀରୋତ୍ତମ, ଘାଟିରେ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିବା ନେଇ ସୂଚନା ମିଳୁଛି। ଗୁରୁତରଙ୍କ ସଂଖ୍ୟା କେତେ? ଚିକିତ୍ସା ପାଇଁ ନିଆଗଲାଣି କି? ସମସ୍ତେ ଉଦ୍ଧାର ହେଲେଣି ନା ନାହିଁ?
ହଁ ସୁଶ୍ରୀ, ଦେଖନ୍ତୁ, ଯେହେତୁ ଆଜି ଚୈତ୍ର ମାସ ମଙ୍ଗଳବାର ଥିଲା, ପ୍ରତ୍ୟେକ ଚୈତ୍ର ମାସର ମଙ୍ଗଳବାର ମାଙ୍କ ପୀଠରେ ମୁଣ୍ଡନ କରିବା ପାଇଁ ବହୁତ ଶ୍ରଦ୍ଧାଳୁ ସେଠାରେ ଏକଜୁଟ ହୋଇଥାନ୍ତି। ଆଜି ଠିକ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ହେତୁ ଯାହା ଥିଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଣ୍ଡଦୋଳି ଗ୍ରାମର 30ରୁ ଅଧିକ ଶ୍ରଦ୍ଧାଳୁ ଉକ୍ତ ଗାଡିରେ ସବାରି ହୋଇ ଯାଇଥିଲେ ମାଙ୍କ ପୀଠକୁ। ଏବଂ ଯେତେବେଳେ ପୀଠରେ ଭୋଜି ଭାତ ଖାଇ ଛୋଟ ଛୁଆ ମାନଙ୍କର ମୁଣ୍ଡନ କରି ଫେରୁଥିଲେ, ଠିକ ଘାଟିର ଥିବା ଏକ ୟୁ ଟର୍ନିଂରେ ଘାଟି ମଝିରେ ଥିବା ଏକ ବାଙ୍କ ରାସ୍ତାରେ ଗାଡିଟି ଭାରସାମ୍ୟ ହରାଇ ଖସି ପଡିଥିଲା ପ୍ରାୟ 30 ଫୁଟ ତଳକୁ। କିନ୍ତୁ ବର୍ତ୍ତମାନ ସୂଚନା ପ୍ରକାରେ ସମସ୍ତ ଯୋଉ ଯାତ୍ରୀ ବସିଥିଲେ ଗାଡିରେ ସମସ୍ତଙ୍କୁ ଉଦ୍ଧାର ହୋଇଯାଇଛନ୍ତି। କିଛି ମୃତାହତ ବର୍ତ୍ତମାନ ସୁଦ୍ଧା ଖବର କୌଣସି ମୃତାହତ ନାହିଁ ଏବଂ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରାସ୍ତାରେ ନିଆଯାଉଛି।
ସମସ୍ତେ ଉଦ୍ଧାର ହେଇସାରିଲେଣି ନାହିଁ ବୀରୋତ୍ତମ, ଏବଂ କେତେ ଜଣ କ୍ଷୟକ୍ଷତି ପ୍ରାୟ ହେଇଛି, କେତେ ଗୁରୁତର ହେଇଥିବା ନେଇ ସୂଚନା ମିଳୁଛି?
ହଁ ସୁଶ୍ରୀ, ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ବହୁତ ବଡ ତୀକ୍ଷ୍ଣ ଘାଟି ରହିଥିଲା, ତ ଗାଡିଟି ଯେହେତୁ ରାସ୍ତା କଡକୁ 30 ଫୁଟ ତଳକୁ ଓଲଟି ପଡିଛି, ତ ନିହାତି ଗାଡିରୁ ଥିବା ଯାତ୍ରୀମାନେ ଛିନଛତ୍ର ହେଇକି ବାହାରକୁ ପଳେଇଥିଲେ ଏବଂ ସେମାନଙ୍କୁ କିଏ କାହାର ବି ମୃତାହତ ହୋଇନାହାନ୍ତି। କିନ୍ତୁ ସମସ୍ତଙ୍କୁ ଠିକ ସହି ସଲାମତ ସେମାନଙ୍କୁ ଉପରକୁ ଉଠାଯାଇ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ପ୍ରଶାସନ ଅଣ୍ଟାଭିଡି ଲାଗି ପଡିଛି।
ନିହାତି ଏ ଘଟଣାରେ ବର୍ତ୍ତମାନ 25 ଜଣ ଗୁରୁତର ହେଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାହାର ମୃତ୍ୟୁ ନେଇ ସୂଚନା ନାହିଁ। ବହୁତ ବହୁତ ଧନ୍ୟବାଦ। ବୀରୋତ୍ତମ ଥିଲେ ପ୍ରତିନିଧି, ଆଲୋଚନା କରିଥିଲେ। ମା ବାଙ୍କେଶ୍ୱରୀଙ୍କ ଘାଟିରେ ଓଲଟିଛି ପିକଅପ୍ ଭ୍ୟାନ୍। ମୁଣ୍ଡନ ପାଇଁ ଯାଉଥିଲେ ପୀଠକୁ ଏବଂ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା।